ପେନକାକ୍ ସିଲଟ ସଂଘ ଗଞ୍ଜାମ ଶାଖା ପକ୍ଷରୁ ପ୍ରଥମ ଜିଲ୍ଲାସ୍ତରୀୟ ପେନକାକ୍ ସିଲଟ ପ୍ରତିଯୋଗିତା ବ୍ରଜରାଜନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସଂଘର ପ୍ରେରଣାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସଭାପତି ରବିକୁମାର ସାହୁ, ସହ ସମ୍ପାଦକ ଭୃଗୁରାମ ପଣ୍ଡା, ଆନ୍ତର୍ଜାତୀୟ ପେନକାକ୍ ସିଲଟ ଖେଳାଳି ତପସ୍ୱିନୀ ନାୟକ ଓ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଏଥିରେ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତଥା କୋଚ୍ ଶ୍ରୀଧର ସାହୁ ଏଥିରେ ସଂଯୋଜନା କରିଥିବା ବେଳେ ରେଫରୀ ଭାବେ ପି ଇପ୍ସିତା, ପ୍ରିୟାଂଶୁ ମିଶ୍ର, ଆରିଆନ ବିଷୋୟୀ, ରୁଦ୍ରପ୍ରତାପ ଷଡ଼ଙ୍ଗୀ ଓ ରିତେଶ ମୁଖୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ଡକ୍ଟର ଦେବ୍ୟାନୀ ଦେବ ଓ ସ୍ୱର୍ଣ୍ଣ ଗଙ୍ଗଦେବ ପ୍ରମୁଖ ଯୋଗ ଦେଇଥିଲେ।
It was mesmerizing. It was just wonderful. They have given
ଇଆଡ଼େ ଦେଖନ୍ତୁ।